ଏ ବର୍ଷ ଡିଲେ ହେବନି ଫେବୃଆରି ମାସର ଦରମା। କାହିଁକି ପ୍ରତିବର୍ଷ ଡିଲେ ହୁଏ? ତାର କାରଣ କ'ଣ? ପ୍ରତିବର୍ଷ ଫେବୃଆରି ମାସରେ ଟ୍ୟାକ୍ସ କାଲକୁଲେସନ୍ ଫର୍ମ ଭରିବାକୁ ପଡ଼େ, କିନ୍ତୁ ଏଇ ବର୍ଷ ସମସ୍ତଙ୍କୁ ଟ୍ୟାକ୍ସ କାଲକୁଲେସନ୍ ଫର୍ମ ଭରିବାକୁ ପଡ଼ିବ ନାହିଁ। 2025-26 ଫାଇନାନ୍ସିଆଲ ଇୟର ଅନୁଯାୟୀ ଯେଉଁ ନୂଆ ଟ୍ୟାକ୍ସ ରେଜିମ୍ ଆସିଛି, ସେଥିରେ 12,75,000 ପର୍ଯ୍ୟନ୍ତ ଯଦି ଗ୍ରସ୍ ସାଲାରୀ ରହୁଛି, ସେମାନଙ୍କୁ ଇନକମ୍ ଟ୍ୟାକ୍ସରୁ ଏକ୍ଜମ୍ପ୍ଟ କରାଯାଇଛି। ତେଣୁ ସେମାନଙ୍କ ଠାରୁ କୌଣସି ପ୍ରକାର କଲେକ୍ସନ୍ କରାଯିବନି ଫର୍ମ। ତେଣୁ ଏହା DDO ମାନଙ୍କୁ ନୋଟିଫାଏ ମଧ୍ୟ କରିଦିଆଯାଇଛି। ତେଣୁ ସେଇ ଆଳରେ ଆମେ ଦେଖିବାକୁ ଗଲେ କୌଣସି ପ୍ରକାର ଏଥର ଡିଲେ ହେବାର ପସିବିଲିଟି ନାହିଁ। ତେଣୁ ଏଇ ଇନଫର୍ମେସନଟିକୁ ଆପଣ ଅତିମାତ୍ରାରେ ସେୟାର କରନ୍ତୁ, ଯେମିତିକି ପ୍ରତ୍ୟେକ କର୍ମଚାରୀ ଯେଉଁମାନଙ୍କର ଗ୍ରସ୍ ସାଲାରୀ 12,75,000 ତଳକୁ ରହୁଛି, ସେମାନେ ଠିକ୍ ଟାଇମ୍ରେ ସାଲାରୀ ପାଇବେ। ଇଏ ଥିଲା ଆଜିର ଇନଫର୍ମେସନ୍। ମୁଁ ଭାବୁଛି ନିଶ୍ଚୟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।